ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପୁ ପ୍ରଧାନ ଓମ୍ ବ୍ଲଗ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବା ଏମିତି ଆମ ପ୍ରତି ଥାଉ। ଆପଣମାନଙ୍କ ଭଲ ପାଇବା ହେଉଛି ଆମ ପାଇଁ ଆଶୀର୍ବାଦ। ଆପଣମାନେ ଏମିତି ସପୋର୍ଟ ରଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବର କରନ୍ତୁ। ଆପଣମାନଙ୍କ ପାଇଁ ଏମିତି ନେଇ ଆସିବି ନୂଆ ନୂଆ ଭିଡ଼ିଓଟି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ମଜାଦାର ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓଟି। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ।
बोले का विधिक लड़ने पहुंचे सो लोग नहीं तो गया वो।
ମ୍ୟାଜିକ୍, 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 ଆଗୁ ମ୍ୟାଜିକ୍।
वीडियो चल रहा है, मैजिक।
ମ୍ୟାଜିକ୍।
डिस्टर्ब कर रहा है।
କୁନି ପେଟୁ ମ୍ୟାଜିକ୍।
ए, टच नहीं करना नंदिनी।
ଏ ଟଚ୍ କରେ ତ गिर जाता रे। ଏ ରଖ, ପଡ଼ିଯିବ।
ଏଇ ଥାଉ, ପାଣି ହବ ସବୁଆଡ଼େ।
ମ୍ୟାଜିକ୍।
और एक ग्लास लगा।
ଆଉ ଥରେ ମ୍ୟାଜିକ୍ କଲୁ।
मैजिक देखो, मैजिक।
ମ୍ୟାଜିକ୍।
ये पानी है।
हाँ, पानी है। थोड़ा पानी पियो, ପାଣି ପିଉନୁ।
पी भैया।
हाँ।
देखो, ये पानी पीना है।
मैजिक का पानी ए।
मैजिक।
ବରଫ।
मैजिक।
ସାଙ୍ଘାତିକ ବରଫ ହେଇଯାଇଛି। ସାଙ୍ଘାତିକ ବରଫ। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ମ୍ୟାଜିକ୍ ଶିଖିବ ଦୁର୍ଗା ପ୍ରସାଦ କତିରୁ।
ଏ ମୋର ଗାମୁଛା ମାଇଲାଣି, ମୋ ଦିଟା ଉଠି ମାରିପାରୁନି।
ମ୍ୟାଜିକ୍।
କରିବ, ସେମାନଙ୍କୁ କିଛି ମିଳିବ ନାହିଁ। ଯେଉଁମାନେ ହସ ଦେଖେଇବ।
ବର୍ତ୍ତମାନ ମ୍ୟାଜିକ୍। ବାମର ଦି ମ୍ୟାଜିକ୍ ଦେଖ। ବାମର ଦି ବର୍ତ୍ତମାନ ଛାତି ଫୁଲେଇ ଯାଉଛି ମ୍ୟାଜିକ୍ ଦେଖିବ ବୋଲି। ମାରୁଛି ସିଏ ମ୍ୟାଜିକ୍। ପଡ଼ିଯିବ, ଭାଙ୍ଗିଯିବ। ଗଗନ ବିହାରୀ ଆସିଲେ ମ୍ୟାଜିକ୍ ଦେଖିବ। ମ୍ୟାଜିକ୍ ଦେଖୁଛୁ, ଭାଙ୍ଗିଯିବ, ଭାଙ୍ଗିଗଲେ କେସ୍। उधर रखो।
क्रेडिट नहीं मिलता।
जो मैजिक देखने का है, इधर आओ नहीं।
సో ఇది మ్యాజిక్. ఇది మొత్తం ఐస్, ఐస్ దీని లోపల వాటర్ అంతే.
हिंदी में बोलो, हिंदी में बोलो तो कोई समझ में आता।
ये आइस है, आइस के अंदर पूरा पानी है। हाँ, ग्लास में लगाए तो ऐसा हो गया। मैजिक है इसमें।
बोलो, मैं मैजिक देखा नहीं।
दिखाने के लिए आया इधर।
हाँ। ବସନ୍ତ ଆଇଛି ମ୍ୟାଜିକ୍ ଦେଖିବା ପାଇଁ।
కాదన్న, ఇది మ్యాజిక్.
ఇది మ్యాజిక్, ହଁ, ఇది మ్యాజిక్, ଏ ମ୍ୟାଜିକ୍।
गिर जाता है नीचे, गिर जाता है।
ଏ ମ୍ୟାଜିକ୍, ମ୍ୟାଜିକ୍ ଦେଖो।
काय हल्का है।
गिर मैजिक है, देखो, ଗଗନ ବିହାରୀ ମ୍ୟାଜିକ୍ ଦେଖାଉଛି। ଯେ ଜାଗା ନାହିଁ, ରୋଡ ଉପରେ ପଳେଇ ଯାଉନୁ। ଏ ଗଗନ ବିହାରୀ ମ୍ୟାଜିକ୍। ହଁ, ଏ ବଢ଼ିଆ ନାଚୁଛି ତ। ଆଉ ଟିକେ।
ମତେ କହିଥିଲା, ମୁଁ ମାରି ଦେଇଛି।
ଆଉ ହଁ।
ଯେତେ ଯାହା ତମେ ବାହାରେ କରୁଛ, ସପ୍ଲାଏ କରୁଛ, ମ୍ୟାନେଜର ରହିଛ।
ହଁ।
ଦୁଃଖ ସୁଖରେ ସାଥୀ ତମେ।
ଆଉ ନା।
ତମକୁ ଆମେ ନଦେଲେ ବଞ୍ଚିପାରିବି?
ସେ ଫୋନ ସେତିକି ଅନଉଛି, ସେ ଭାବୁଛି ନାଲୁଆ କେତେବେଳେ ଆସିବ, କଣ ହବ ଆଉ।
ଏଇ ଏଇ, ବରାବର ହେଇଗଲା, ବରାବର ହେଇଗଲା, ବରାବର ହେଇଗଲା।
କହୁଛି ଆସ ଆସ କହିକି ଘର ଦେଲା।
ବର୍ତ୍ତମାନ ନାଲୁଆ ରୁଟି ମାରୁଛନ୍ତି।
ମାନେ ଆମର ଏମିତି ପୋଡ଼ାଟା ଏମିତି ଗୋଟେ ସାଇଜରେ ଏମିତି ଏମିତି କଲେ, ଦେଖ, ଇଏ ହେଲା ପୋଡ଼ା।
ହଁ।
ହେଲା।
ବାସ୍ ବାସ୍।
ଏମିତି ପକେଇଦବ। ତା ଦେହରେ ଜଷ୍ଟ ଟିକେ ତେଲ ହାତ ହବ, ମାନେ ନରମଟା ହବ ପାଇଁ।
ହଁ ହଁ
ରୁଟିଟା କର। ମାନେ ଦେଖ, ଏମିତି ଏମିତି ରାଉଣ୍ଡ କରି ବୁଲେଇବ, ହେଲା। ଏଠି ମଜା ନାହିଁ ନା, ଏଥିପାଇଁ ଲାଗୁଛି ତଳେ। ତେଣୁକରି ମୁଁ ଆଉ ଟିକେ ଇଏ କଲି, ହେଲା। ଇଏ ହେଲା, ଏମିତି ବାଡ଼େଇବ। ମୁଁ ଆଉଛି ନା।
ହଁ।
ଭଲ ଆଉ।
ବଟର ନାନ୍ ଆଉ।
ଇଏ ଖାଇପାରିବ। କାଟିଦେଲେ ବି କ'ଣ କ'ଣ ହବ ନା ନାଇଁ?
ହଁ।
ଅଣ୍ଡା କ୍ୟାପ୍ଟେନ୍ ଲୋକ ଗୋଟେ।
ଏମିତି ବାଡ଼େଇବ। ହଁ, ବାସ୍ ବାସ୍।
ଗୋଟେ ବେଳେ ହେଇଥାନ୍ତା, ଆମେ
ଏମିତି କଟା ହେଇ ଦିଆହବ। ବାସ୍ ବାସ୍।
ଆମର ଏମିତି 2 ପିସ୍ କଟା ହୁଏ। ହେଲା, ସେ ଯାହାହେଲେ ନିଜ ଲୋକ, ଆମ ସମ୍ପର୍କୀୟ ଲୋକ।
ହଁ, ହଁ, ହଁ।
ତେଣୁକରି ତାଙ୍କୁ ଆମେ ସାଇଜ୍ କରିକି ଦଉ।
ଦଉଛ। କ୍ୟାପ୍ଟେନ୍ ଲୋକ ନାଇଁ?
ହଁ, ସେ ଭଲ ପାଇବା ବଢ଼ିବ।
ବହୁତ ବଢ଼ିଯାଇଛି। ହଁ।
ତେଣୁକରି ଆମେ
ମଗାଅ ମଗାଅ।
ବୁଝିଲ? ଏଇ କଥାରେ ସେ ମୁଗ୍ଧ ହେଇକି କିଛି ମଗେଇବା ପାଇଁ ସେ କହୁଛନ୍ତି। ବୁଝିଲେ?
ସେ ଖୁସିରେ ନାଇଁ?
ଖୋଇଦଉନୁ।
ସେମିତି ଏମିତି ପରିସ୍ଥିତି ହେଲା। ହଁ।
ମଗେଇଦବ।
ମତେ
ଦଉନୁ ଗୋଟେ, ମୁଁ ଟେଷ୍ଟ କରିବି।
କହିଲି 6 ଇଞ୍ଚ।
ଇଏ କ'ଣ ପେପର ଚିକେନ୍ ନା କ'ଣ?
ସିଜି ସିଜି।
ହଁ।
ବ୍ୟସ୍ତ କାଇଁ ହଉଛୁ?
ଇଏ କ'ଣ?
ଲଙ୍କା ଚାଟ ମସଲା ମିଶିଛି। ମିଶିଲେ ପକେଇଲେ ଟିକେ ଭଲ ଲାଗିବ।
ବାସ୍ ବାସ୍।
ଚଟପଟେଇ ଲାଗିବ।
ଏଇ ବର୍ତ୍ତମାନ ମସଲା ପଡ଼ୁଛି ଗ୍ରେଭିରେ।
ଆମର ପିଆଜ ଫାଷ୍ଟ ଗ୍ରାଇଣ୍ଡିଙ୍ଗ ହେଇଥିଲା। ତେଲ ପଡ଼ିଲା, ଗରମ ମସଲା, ଆମର ଗୋଟା ଗରମ ମସଲା ପଡ଼ିଲା, ଯୋଉଟାକି ଫୁଟାଗଲା। ତାର ମେଥି, ଅଦା ପେଷ୍ଟ ଏସବୁ ପଡ଼ିକି, ପିଆଜ ପଡ଼ି ଫୁଟା ହେଲା। ଫୁଟା ହେଲା ପରେ ତା ରୋଗନ ଆସିଲା ପରେ କାଜୁ ପଡ଼ିଲା।
କାଜୁ ପଡ଼ିଲା, ହଁ।
ହଁ, କାଜୁ ପଡ଼ିଲା ପରେ ଗ୍ରେଭିଟା ଯୋଉଟା ଟେଷ୍ଟ ଆସିବ। ହଁ, ତା ଉପରେ ମାଡ଼ୁଆ ମେଥି ଛାଣିକି ପଡ଼ିବ, ଯୋଉଟାକି ଅଧିକା ଟେଷ୍ଟ ବାସ୍ନା ଆସିବ। ମୋର ସବୁ ଜାଗାରେ ଡାଲଡା ପଡ଼େ ନା, ଇଏ ଆମର ଏଠି ଡାଲଡା ପଡ଼ୁଛି। ଠିକ୍ ଅଛି।
ମନୋଜ ବର୍ତ୍ତମାନ ପାଣି ପକାଉଛନ୍ତି, ଧୋଇକି ପକେଇବେ। ତାକୁ ପଡ଼ୁଛି ଆମର ବିରିୟାନୀ। ଦେଖ, ଏ ପଲଉ, ଇଏ ହେଉଛି ଭେଜ୍ ବିରିୟାନୀ, ଇଏ ହେଉଛି ଚିକେନ୍ ବିରିୟାନୀ।
ଇଏ ହେଉଛି ଏନକେଜି।
ଇଏ ହେଉଛି କେଉଡ଼ା ହଠାର।
ଇଏ ହେଉଛି ଏନକେଜି।
ଇଏ ହେଉଛି ୱେଷ୍ଟର୍ଣ୍ଣ କୋଡ଼।
ଆଉ ୱେଷ୍ଟର୍ଣ୍ଣ କୋଡ଼।
ଏ ଗୋଲାପ ଜଳ, ରୋଜ ୱାଟର।
ଇଏ ହେଉଛି ୱେଷ୍ଟର୍ଣ୍ଣ କୋଡ଼।
ପଡ଼ିଲେ ବିରିୟାନୀଟା ବାସ୍ନା ଭଲ ଆସିବ। ଦେଖନ୍ତୁ। ବର୍ତ୍ତମାନ ଗୁଜୁରାତି ପାଉଡ଼ର ଆସିଗଲା। ପକେଇବା ଲୋକକୁ ଟିକେ ଦେଖ, ଚନ୍ଦନ କୁମାର ରକ୍ସ। ଇଏ ହେଉଛି ପଲଉ ବିରିୟାନୀ, ଦେଖନ୍ତୁ।
ଡ୍ରାଇ ହେଇକି ଓକେ ଅଛି, ପୁରା ଓକେ।
ଇଏ ହେଉଛି ଭେଜ୍ ବିରିୟାନୀ। ଠିକ୍ ଅଛି। ଚନ୍ଦନ କୁମାର ବର୍ତ୍ତମାନ ଭାଟିରେ ଦେଉଛନ୍ତି। ପ୍ରଥମ ବିରିୟାନୀ ହେଇଯିବ ମାନେ ଭାଟିରେ ଦେବା ହିଁ ଠିକ୍। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆମର ବର୍ତ୍ତମାନ କ୍ୟାବେଜ୍ ତରକାରୀ ହେଉଛି, ବନ୍ଧାକୋବି ଛେଚଡ଼ା। ମସଲା କଷା ଚାଲିଛି, ତେଲ ଫ୍ରାଏ ହେଇଯାଇଛି।